ବହୁଚର୍ଚ୍ଚିତ ଓମ୍ ଏବଂ ଦୀପୁ ହତ୍ୟା ମାମଲାର ଆସିଲା ରାୟ। ହତ୍ୟା ମାମଲାରେ ଧଳସାମନ୍ତ ବ୍ରଦର୍ସ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଧଳସାମନ୍ତ ଦୁଇ ଭାଇଙ୍କ ସମେତ 8 ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି। ପ୍ରମାଣ ଅଭାବରୁ ଦୋଷମୁକ୍ତ ହୋଇଛନ୍ତି ସମସ୍ତ ଅଭିଯୁକ୍ତ। କିନ୍ତୁ କେବଳ ବେଆଇନ ଅସ୍ତ୍ର ରଖିବା ମାମଲାରେ ଡି.ବ୍ରଦର୍ସ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦଣ୍ଡାଦେଶ ଶୁଣାଇଛନ୍ତି କଟକ ଜିଲ୍ଲା ଦୌରାଜଜ୍। 2000 କଟକ ଜିଲ୍ଲା ଜଜ୍ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି। 2013 ନଭେମ୍ବର 12 ତାରିଖରେ ଦୀପୁ ଓମ୍ ହତ୍ୟାକାଣ୍ଡ ହୋଇଥିଲା। କଟକରୁ ଓମ୍ ଏବଂ ଦୀପୁ ପ୍ରଥମେ ଅପହରଣ ହୋଇଥିଲେ। ଆଠଗଡ଼ ଖୁଣ୍ଟାକଟା ଫାର୍ମ ହାଉସ୍ରେ ହତ୍ୟା କରାଯାଇଥିଲା, ଯାହା ଅଭିଯୋଗ ରହିଛି। ଝାଡ଼ଖଣ୍ଡର ଗୁଆ ଥାନା ଅଞ୍ଚଳରୁ ମୃତଦେହ ମିଳିଥିଲା। ପ୍ରାୟତଃ 3 ବର୍ଷ ପରେ ଚାଉଳିଆଗଞ୍ଜ ଥାନାରେ ଏ ପ୍ରସଙ୍ଗିତ ମାମଲା ରୁଜୁ ହୋଇଥିଲା। ବହୁଚର୍ଚ୍ଚିତ ଓମ୍ ଏବଂ ଦୀପୁ ହତ୍ୟା ମାମଲାର ଆସିଲା ରାୟ। ହତ୍ୟା ମାମଲାରେ ଧଳସାମନ୍ତ ବ୍ରଦର୍ସ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଧଳସାମନ୍ତ ଦୁଇ ଭାଇଙ୍କ ସମେତ 8 ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି। ପ୍ରମାଣ ଅଭାବରୁ ଦୋଷମୁକ୍ତ ହେଲେ ସମସ୍ତ ଅଭିଯୁକ୍ତ। କିନ୍ତୁ କେବଳ ବେଆଇନ ଅସ୍ତ୍ର ରଖିବା ମାମଲାରେ ଡି.ବ୍ରଦର୍ସ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
କୋର୍ଟ ମର୍ଡର କେସ୍ ଯେଉଁ ହେଇଥିଲା, ଅଭିଯୋଗ ଥିଲା, ତାକୁ କୋର୍ଟ ଅବିଶ୍ୱାସ କଲେ। ଅବିଶ୍ୱାସର ଜଜମେଣ୍ଟର ପ୍ରକୃତ ସବୁଯାକ ମୁଁ ତ ପଢ଼ିବାର ସୁଯୋଗ ପାଇନି, କିନ୍ତୁ ଆମେ ଯେଉଁ ହିସାବରେ କେସ୍ଟାକୁ କରିଥିଲୁ ଯେ ଏଇ ଯେଉଁ ମର୍ଡର କେସ୍ ସହିତ ଆଙ୍କୁ ଯୋଖି ଦିଆଯାଇଛି ଏବଂ ତା ପାଇଁ ପ୍ରମାଣ ସୃଷ୍ଟି କରିଛି, ମୁଁ ଭାବୁଛି କୋର୍ଟ ମଧ୍ୟ ସେଇଟାକୁ ବିଶ୍ୱାସ କଲେ ଯେ ଏଇ ଯେଉଁ ପ୍ରମାଣ କରିବା ପାଇଁ ମିଛ ତଥ୍ୟ ଉପସ୍ଥାପନ ହେଇଛି। ବାକି କୋର୍ଟ ତା ଦେହରେ ଖଲାସ କଲା ପରେ କୋର୍ଟ 25Aରେ ଆର୍ମସ ଆକ୍ଟରେ କନଭିକ୍ସନ୍ କଲେ। ଆର୍ମସ ଆକ୍ଟରେ ଏଇଥିପାଇଁ କଲେ ଯେ ସେ ତାଙ୍କ ପଜେସନରୁ ବା ତାଙ୍କ ଘରୁ କିଛି ମାରଣାସ୍ତ୍ର ବାହାରିଥିଲା, ସେଇଥିପାଇଁ ସେ ତାକୁ ଦଣ୍ଡ କଲେ।
କେତେ ବର୍ଷ ଦଣ୍ଡ ହେଲା?
7 ବର୍ଷ। ସେଟଅପ୍ 482 CrPC ଅନୁସାରେ ସେଟଅପ୍ ହେଇଯିବ। ବୋଧହୁଏ ସେମାନେ 6 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି, 9 ବର୍ଷ।
9 ବର୍ଷ 6 ମାସ ରହିଲାଣି।
ତେଣୁ ଯଦି ଅନ୍ୟ କେସ୍ରେ ଥିବେ ତାହେଲେ ଆଜି ବାହାରିବାର ସମ୍ଭାବନା ନାହିଁ। ଏ କେସ୍ର ସରିଗଲା।